ହରିୟାଣା ଗୁରୁଗ୍ରାମର ମାନେସର ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ଅଳିଆ ଆବର୍ଜନା ରଖାଯାଇଥିବା ସ୍ଥାନରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡକୁ ଆୟତ୍ତ କରିବାକୁ ଦମକଳ ବାହିନୀକୁ ନାକେଦମ ହେବାକୁ ପଡ଼ିଛି। ଏଥିପାଇଁ ଅଗ୍ନିଶମ ବିଭାଗର 35ଟି ଗାଡ଼ି ନିୟୋଜିତ ହୋଇଥିଲେ। ଅଗ୍ନିକାଣ୍ଡରେ ଆଖପାଖରେ ଥିବା ଅନେକ ବସ୍ତିରେ ନିଆଁ ବ୍ୟାପିଛି। ଫଳରେ ଆଖପାଖ ଅଞ୍ଚଳରେ ଥିବା ଅନେକ ଘରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ସୋମବାର ରାତିରେ ଏଠାରେ ନିଆଁ ଲାଗିଥିଲା। ମିଳିଥିବା ସୂଚନା ଅନୁସାରେ 3ରୁ 5 କିଲୋମିଟର ପର୍ଯ୍ୟନ୍ତ ନିଆଁ ବ୍ୟାପି ଯାଇଥିଲା। ସୋମବାର ରାତିରେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଜୋରଦାର ଝଡ଼ ହେବା ଯୋଗୁଁ ନିଆଁ ବ୍ୟାପିବାକୁ ଲାଗିଥିଲା। ହରିୟାଣା ଗୁରୁଗ୍ରାମର ମାନେସର ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ଅଳିଆ ଆବର୍ଜନା ରଖାଯାଇଥିବା ସ୍ଥାନରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡକୁ ଆୟତ୍ତ କରିବାକୁ ଦମକଳ ବାହିନୀକୁ ନାକେଦମ ହେବାକୁ ପଡ଼ିଛି। ଏଥିପାଇଁ ଅଗ୍ନିଶମ ବିଭାଗର 35ଟି ଗାଡ଼ି ନିୟୋଜିତ ହୋଇଥିଲେ। ଅଗ୍ନିକାଣ୍ଡରେ ଆଖପାଖରେ ଥିବା ଅନେକ ବସ୍ତିରେ ନିଆଁ ବ୍ୟାପିଛି। ଫଳରେ ଆଖପାଖ ଅଞ୍ଚଳରେ ଥିବା ଅନେକ ଘରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ସୋମବାର ରାତିରେ ଏଠାରେ ନିଆଁ ଲାଗିଥିଲା। ମିଳିଥିବା ସୂଚନା ଅନୁସାରେ 3ରୁ 5 କିଲୋମିଟର ପର୍ଯ୍ୟନ୍ତ ନିଆଁ ବ୍ୟାପି ଯାଇଥିଲା। ସୋମବାର ରାତିରେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଜୋରଦାର ଝଡ଼ ହେବା ଯୋଗୁଁ ନିଆଁ ବ୍ୟାପିବାକୁ ଲାଗିଥିଲା।